ଯେଉଁଠି ଆରମ୍ଭ ସେଇଠି ଶେଷ। ଏ ହେଉଛି ବାଲେଶ୍ୱର ସହରବାସୀଙ୍କ ପ୍ରତି ରାଜ୍ୟ ତଥା ଜିଲ୍ଲା ପ୍ରଶାସନର ପ୍ରୀତି। ଲୋକଙ୍କ ଯାତାୟାତ ସୁବିଧା ପାଇଁ ଆରମ୍ଭ ହୋଇଥିଲା ଇ-ବସ୍ ସେବା। ହେଲେ ମାତ୍ର 2 ଦିନ ଚାଲିବା ପରେ ଏହି ସେବା ବନ୍ଦ। ଠିକ୍ 6 ବର୍ଷ ପୂର୍ବେ ସିଟି ବସ୍ ସେବା ପରି। କିନ୍ତୁ ଏଥିରେ ରାଜକୋଷରୁ ଯାଇଛି କୋଟି କୋଟି ଟଙ୍କା, ଯାହାକୁ ନେଇ ସହରବାସୀ ପ୍ରଶ୍ନ ଉଠାଇଲେଣି। ଆସନ୍ତୁ ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ସହରବାସୀଙ୍କ ଗମନାଗମନ ସୁବିଧା ଯୋଗାଇବାକୁ 2017ରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। କିନ୍ତୁ ମାସ 6ଟାରେ ଏହାକୁ ବନ୍ଦ କରିଦିଆଗଲା। କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଉଥିବା ଏହି ସିଟି ବସ୍ ଏବେ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ବସ୍ର ବିଭିନ୍ନ ଅଂଶ ଜଙ୍କ ଲାଗିବା ସହ ସିଟ୍ ନଷ୍ଟ ହେବାରେ ଲାଗିଲାଣି। ସେପଟେ ସହରବାସୀ ପୁଣି ଘରୋଇ ବସ୍ ମାଲିକଙ୍କ ଦ୍ୱାରା ହେଉଛନ୍ତି ହନ୍ତସନ୍ତ। ପୁଣି ସିଟି ବସ୍ ଚଳାଇବାକୁ ଲୋକଙ୍କ ଦାବି ଭିତରେ ଗତ ସେପ୍ଟେମ୍ବର 19ରେ ସହରରେ ଆରମ୍ଭ ହେଲା ଇ-ବସ୍ ସେବା। ବାଲେଶ୍ୱରରୁ ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ସହରକୁ ପ୍ରଥମେ ଗୋଟିଏ ବସ୍ ଆସିଥିଲା। ପରବର୍ତ୍ତୀ ସମୟରେ ଆଉ 5 ବସ୍ ଆସିବାର ଯୋଜନା ଥିଲା। 33 ସିଟ୍ ବିଶିଷ୍ଟ ଏହି ବସ୍ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଗଡ଼ିଥିଲା। ମାତ୍ର 2 ଦିନ ଗଡ଼ିବା ପରେ ଏହି ସେବାରେ ଲାଗିଲା ଡୋରି। ବାଲେଶ୍ୱର ପାଇଁ ଆସିଥିବା ଇ-ବସ୍ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ରହିଛି। ହେଲେ ଇ-ବସ୍ ସେବା କାହିଁକି ବନ୍ଦ ହୋଇଗଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ଏହାକୁ ନେଇ ପୌରାଧ୍ୟକ୍ଷା କହିଛନ୍ତି, ସିଟି ବସ୍ ବହୁତ ଲମ୍ବା ଥିବାରୁ ସହର ଭିତରେ ଚଳାଚଳର ସମସ୍ୟା ଦେଖାଦେଲା, ତେଣୁ ଏହାକୁ ବନ୍ଦ କରିବାକୁ ପଡ଼ିଲା।
ନା, ଦେଖନ୍ତୁ, 2 ଦିନ ଚାଲିକି ବନ୍ଦ ହେଇନି। ସେ ଆକ୍ଚୁଆଲି ସେଇଟା ହେଉଛି ଇ-ବସ୍, ମାନେ ଇଲେକ୍ଟ୍ରିକ୍ ଭେହିକାଲ୍ ବସ୍। ତେଣୁକରି ସେ ତା'ର ଚାର୍ଜିଂ ସେ ପଏଣ୍ଟ ପ୍ରୋବ୍ଲେମ୍ ଟିକେ ଅଛି। ସେଇଟା ଯିଏ ଦେଇଛନ୍ତି ବାଙ୍ଗଲୋର ଇଏ, ସେ ଆସିକିରି ନିଜେ କରିଦେବେ, କିଛି ଅସୁବିଧା ନାହିଁ। ସେଇଟା ତ ହେଇଯିବ, ଚାଲିବ ସେ ବସ୍, କିଛି ଅସୁବିଧା ହେବନି। ସେ ଚାର୍ଜିଂ ପଏଣ୍ଟଟା ସେଟଅପ୍ ହେଉଛି ତ ସେଇଟା ସେ ଲୋକ ଆସିକି କହିଲେ, ସେ କହିଲେ ସେ ଠିକ୍ ହେଇଯିବ, ସେ ଅସୁବିଧା କିଛି ନାହିଁ। ଆଉ ଯେଉଁ କହୁଛନ୍ତି 2017 ମସିହାରୁ ଯେଉଁ ବସ୍ ଅଛି, ଆଉ ଶୁଣନ୍ତୁ, ସେ ବସ୍ ସରକାର ଆମକୁ ଦେଲେ, କିନ୍ତୁ ସେ ବସ୍ ଚାଲିବାର ବାଲେଶ୍ୱର ଟାଉନ୍ ଭିତରେ କେମିତି ଚାଲିପାରିବ? କେତେ ଲମ୍ବା ବସ୍ ଦେଖୁଛନ୍ତି ନା, ଟର୍ନ କରିପାରିଲାନି, ନହେଲେ ଚାଲିଥାନ୍ତା ବସ୍।
ସିଟି ବସ୍ ପ୍ରଥମେ 2017 ମସିହାରେ ଆରମ୍ଭ ହୋଇଥିଲା। 2017 ମସିହାରେ ସିଟି ବସ୍ ଚାଲିଥିଲା, କିଛି ଦିନ ଧରି ଚାଲିଲା। ତାପରେ ସେ ବସ୍ ବର୍ତ୍ତମାନ ବାଲେଶ୍ୱରରେ ଖତ ଖାଉଛି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସିଟି ବସ୍ କିଛି ଦିନ ଚାଲିଲା ପରେ ବନ୍ଦ ହେଇଗଲା। ତାପରେ ଏଇ ଯେଉଁ 2023 ମସିହା ସେପ୍ଟେମ୍ବର ମାସରେ ଯେଉଁ ଆରମ୍ଭ ହୋଇଥିଲା, ଆମର ରିସେଣ୍ଟଲି ସିଟି ବସ୍ ଯେଉଁଟା ଆରମ୍ଭ ହୋଇଥିଲା, ଇଲେକ୍ଟ୍ରିକ୍ ସିଟି ବସ୍, ତାର 2 ଦିନ ଚାଲିଲା, ତାପରେ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି।
ଇ-ବସ୍ ସେବା ବନ୍ଦକୁ ନେଇ ପୌରାଧ୍ୟକ୍ଷ କହିଛନ୍ତି, ସେବା ବନ୍ଦ ହୋଇନି। ବସ୍ ରିଚାର୍ଜ ପରି ଅନ୍ୟାନ୍ୟ ଟେକ୍ନିକାଲ ସମସ୍ୟା ପାଇଁ ବନ୍ଦ ହୋଇଛି ସତ, କିନ୍ତୁ ଏହା ପୁଣି ଚାଲିବ। ଏ ସମ୍ପର୍କରେ ବିଧାୟକ କହିଛନ୍ତି, ଇ-ବସ୍ ଟେଣ୍ଡରରେ କେହି ସାମିଲ ହୋଇନଥିଲେ। ଏହାର ମୂଲ୍ୟକୁ ନେଇ ଆଉ 2ଟି ଟେଣ୍ଡର ପ୍ରକ୍ରିୟା ରହିଛି। ପରବର୍ତ୍ତୀ ସମୟରେ ଟେଣ୍ଡର କରି ଖୁବ୍ ଶୀଘ୍ର ଇ-ବସ୍ ସେବା ଆରମ୍ଭ ହେବ।
ଦେଖନ୍ତୁ, ଇ-ବସ୍ ଯେଉଁ ଆମର ଚାଲିଥିଲା, ସେ ବସ୍ 2 ଦିନ ପାଇଁ ଚାଲିଥିଲା। 2 ଦିନ ପରେ ଆମେ ଗୋଟେ ଟେଣ୍ଡର ଫ୍ଲୋଟ୍ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ, ବିବିୟୁଟି ତରଫରୁ କରାହେଇଛି ଯେ ସେ ବସ୍କୁ ଟେଣ୍ଡର ମାଧ୍ୟମରେ ଦିଆଯିବା ପାଇଁ। ତ ତାର ଲାଷ୍ଟ ଡେଟ୍ ପୁରିଗଲା ପରେ ବି କେହି, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜିରେ ସେ ବସ୍, ତାକୁ କେହି ଟେଣ୍ଡର ପକାଇ ନାହାନ୍ତି। ଆମେ ଏବେ ବାଲେଶ୍ୱର ମୋଟର ଆସୋସିଏସନ୍ ସହିତ ବି ଆମେ ଜିଲ୍ଲା ପ୍ରଶାସନ କଥାବାର୍ତ୍ତା କରୁଛନ୍ତି। ତ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେମାନେ ସେ ଟେଣ୍ଡରରେ ପାର୍ଟିସିପେଟ୍ କରିବେ ଏବଂ ଗୋଟେ ଆସୋସିଏସନ୍ ନେଲା ଫଳରେ, ଯେହେତୁ ଗୋଟେ ନୂଆ ପ୍ରଥମ ଭାବରେ ଗୋଟେ 100% ଇଲେକ୍ଟ୍ରିକ୍ ବସ୍ ଆସିଛି, ବସ୍ର ଦାମ ମଧ୍ୟ 1 କ୍ରୋର୍ ଏବଭ୍ ଅଛି, ତ ସମସ୍ତେ ଟିକେ ବର୍ତ୍ତମାନ ଚିନ୍ତା କରୁଛନ୍ତି ତାକୁ ଚଲେଇବା ପାଇଁ। ଯାହା ବି ହଉ, ଜନସାଧାରଣ ପାଇଁ ସେ ବସ୍ ଆସିଛି। ବାଲେଶ୍ୱର ମୋଟର ଆସୋସିଏସନ୍ ହଉ ବା ଅନ୍ୟାନ୍ୟ ଆସୋସିଏସନ୍ ଯେଉଁମାନେ ତାକୁ ଚଲେଇବା ପାଇଁ ଇଚ୍ଛା ପ୍ରକାଶ କରିବେ, ତାଙ୍କୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ।
ଏବଂ ଆଜି ବାଲେଶ୍ୱର ଲୋକଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ିବା ପାଇଁ ଛାଡ଼ି ଦିଆଯାଇଛି। ଏଠି ମ୍ୟୁନିସିପାଲିଟି ପ୍ରଶାସନ ସମ୍ପୂର୍ଣ୍ଣ ପଙ୍ଗୁ, ବିଧାୟକ ତାଙ୍କ ମର୍ଜିରେ କାମ କରୁଛନ୍ତି। ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ବସ୍ ଖତ ଖାଉଛି, ସିଟି ବସ୍ ଗାନ୍ଧୀ ସ୍ମୃତି ଭବନରେ। ଏବଂ ଏବେ କାହା ସ୍ୱାର୍ଥରେ ଯେଉଁ ବସ୍ ଆସିଥିଲା ଏବଂ ଟେଣ୍ଡର ପ୍ରକ୍ରିୟା ସରିଛି, ଯାହା ଆମ ପାଖରେ ଖବର ଅଛି, ଟେଣ୍ଡର ପ୍ରକ୍ରିୟା ସରିଲା ପରେ କୌଣସି ବି ଲୋକ ଟେଣ୍ଡରରେ ସାମିଲ ନ ହେବା ସୂଚଉଛି ୟାଙ୍କର ବିଫଳତାକୁ। ଆପଣ ଟେଣ୍ଡର ନ କରିକି, ଟେଣ୍ଡର ବିଷୟରେ ଅବଗତ ନ ହେଇକି ବସ୍ ଆଣିକି ଲୋକଙ୍କୁ ଭୁଆଁ ବୁଲେଇବା।
ଅନ୍ୟପଟେ ଇ-ବସ୍ ସେବା ତୁରନ୍ତ ଆରମ୍ଭ କରିବାକୁ ସାଧାରଣରେ ଦାବି ହେଉଛି। ଏହାଦ୍ୱାରା ସହର ସମେତ ସହରକୁ ଦୈନିକ ଆସୁଥିବା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଉଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।